ନମସ୍କାର, welcome back to my channel. ଆଶା କରୁଛି ଆପଣମାନେ ନିଶ୍ଚୟ ସମସ୍ତେ ଭଲରେ ଥିବେ। ଆଜି ଦେଖନ୍ତୁ, ଆଜି ତ ଏବେ ତ ଆମର ଆଶ୍ୱିନ ମାସ କୃଷ୍ଣ ପକ୍ଷ ଚାଲିଛି, ମାନେ ଏଇଟା ପିତୃପକ୍ଷ। ଆଉ ପିତୃପକ୍ଷରେ ସମସ୍ତେ ପ୍ରତି ଘରେ ଘରେ ଶ୍ରାଦ୍ଧ କର୍ମକର୍ମାଣି ଚାଲିଥାଏ। ଆଉ ଆଜି ଛୁଟି ଥିଲା, ମୁଁ କହିଲି କେମିତି ଆଜି ମୁଁ ଯାହାହେଲେ ବି ଆଜି କିଛି ସାତ୍ତ୍ୱିକ ଆହାର କରିକି ପିତୃପୁରୁଷଙ୍କୁ ଅର୍ପଣ କରିବା। ତ ମୁଁ ଆଜି ସକାଳୁ ପୁରା ବାହାରି ପଡ଼ିଲି। ଆଉ ମୋ ଘରେ ଘିଅ ଅଛି, ତଥାପି ବି ମୁଁ କହିଲି ନାଇଁ, ଆଜି ଗୋଟେ ଭଲ ଘିଅ ଟିକେ ବନେଇଦେବା। କିଛି ସର ମୁଁ ଜମେଇକି ରଖିଥାଏ 10-12 ଦିନ ପର୍ଯ୍ୟନ୍ତ। ତ ସେଇ ସରରୁ ଦେଖନ୍ତୁ, ମୁଁ ପୁରା ଦେଶୀ ଘିଅ, ତା'ର ଫ୍ଲେଭର୍, ତା'ର ବାସ୍ନା ଏତେ ବଢ଼ିଆ କହିଲେ ନ ସରେ। ତା ସହିତ ଘାଣ୍ଟ ତରକାରୀ ପାଇଁ ମୁଁ କିଛି ପରିବା କାଟି ନେଇଛି ଆଉ ଭଲ ଘିଅ ଟିକେ ମୁଁ ତାର ରଖିନେଲି। ଦେଖନ୍ତୁ, ମୋର ଏଠି କ୍ଷୀରି ବି ଫୁଟୁଛି। ଆଉ ତ ତା'ର ଘିଅ କଲା ପରେ ତା'ର ଛାଣିକି ଦେଖନ୍ତୁ, ମୁଁ ଘିଅଟା ରଖିଛି। ତା'ର କଲର୍ ଦେଖିବେ ନା, ତା'ର ମାନେ ବାସ୍ନା ଏତେ ବଢ଼ିଆ, ପୁରା ଏକଦମ ଦେଶୀ ଘିଅ। ଦେଖନ୍ତୁ, ମୁଁ ପୁରୀ ବନେଇବା ପାଇଁ ଗୁଡ଼ାଏ ପୁରୀ ବନେଇକି ରଖିଦେଇଛି। ତାକୁ ଏବେ ମୁଁ ଛାଣିବି, ଗୋଟି ଗୋଟି କରି ଛାଣିକି ବି ରଖିବି। ଆଉ ନିଜକୁ ତ ସବୁ କରିବାକୁ ପଡ଼େ। ଆଉ ଆସନ୍ତୁ, ଆମେ ଏବେ ପୁରୀ ତକ ଛାଣିକିରି ଗୋଟେ ଜାଗାରେ ରଖିନେବା। ଦେଖନ୍ତୁ, ମୁଁ ପୁରୀ ପୁରା ଛାଣି ସାରିଲିଣି। ଆଉ ମୁଁ ତ ବେଶୀ ଘିଅ ତେଲରେ କରିନି, ଜଷ୍ଟ ବେଶୀ ତେଲ ବି ମୁଁ ଦିଏନି, ଅଳ୍ପ ତେଲରେ ତାକୁ ଠିକ୍ ଠିକ୍ରେ ବନେଇଥାଏ, ଯେମିତିକି ଫୁଲିକି ହେବ ବଢ଼ିଆକି ପୁରୀ। ଆଉ ସେମିତି ମୁଁ ବନଉଛି। ଦେଖନ୍ତୁ, ବହୁତ ଅଳ୍ପ ତେଲରେ ମୁଁ ବନାଏ, ବେଶୀ ତେଲ ମୋଟେ ଦିଏନି। ଆଉ ପୁରୀ ଅଲରେଡ଼ି ଆମର ଛାଣିକି ଆଉ ହେଇସାରିଲାଣି। ଏବେ ଦେଖନ୍ତୁ, ମୋର କ୍ଷୀରି ବି ହେଇସାରିଲାଣି। କ୍ଷୀରିରେ ମୁଁ କିଛି କାଜୁ, କିସମିସ୍ ଆଉ ଗୁଜୁରାତି, 6ଟା ଖଣ୍ଡେ ଗୁଜୁରାତି ତାକୁ ଛେଚିକି ଦେଇଦେଇଛି। ତା ସହିତ ମୁଁ ଅରୁଆ ଭାତ ବନେଇଛି। ଦେଖନ୍ତୁ, ସାଧା ଅରୁଆ ଚାଉଳ ଭାତ ଆଉ ଶ୍ରାଦ୍ଧରେ ଦିଆଯିବା ପାଇଁ। ତା ସହିତ ପ୍ଲେନ୍ ମୁଗ ଡାଲି ମୁଁ କରିଛି। ଆଉ ନିଶ୍ଚୟ ତ ମୁଗ ଡାଲି ଆମର ହୁଏ ଶ୍ରାଦ୍ଧରେ। ଆଉ ଦେଖନ୍ତୁ, ଏଇଟା ମୁଁ ମୁଗ ଡାଲି ବନେଇଛି ବିନା ପିଆଜ ରସୁଣ, ସାତ୍ତ୍ୱିକ ରୋଷେଇ ମୋର। ଆଉ ଖାଲି ଜିରା ଫୁଟଣ, ଆଉ କିଛି ନାହିଁ। ଆଉ ତା ସହିତ ଗୋଟେ ମିକ୍ସ ଭେଜ୍ ତରକାରୀ ମୁଁ ବନେଇଛି, ସବୁ ପରିବା ମିଶେଇକି, ସେମିତି ସିମ୍ପଲ୍ ରେସିପି। ଆଉ ତରକାରୀ ବନେଇକିରି ମୁଁ ଜଷ୍ଟ ଏଥିରେ ବି କିଛି ଏମିତି ସେମିତି ମସଲା ପତ୍ର ମୁଁ ଦିଏନି, ସେମିତି ପ୍ଲେନ୍। ଆଉ ତା ସହିତ ପୁରୀ ଦେଖନ୍ତୁ, ମୁଁ ପୁରା ଛାଣିକିରି ଗୋଟେ ଜାଗାରେ ରଖି ସାରିଲିଣି। ଗୁଡ଼ାଏ ପୁରୀ ହେଇଛି। ଆଉ ଆଜିର ତା ସହିତ ଦହି, ଘିଅ ଆଉ ଦହି ମୁଁ ତ ଶ୍ରାଦ୍ଧ କର୍ମ ପାଇଁ ନିହାତି ଚାହେଁ, ସବୁବେଳେ ଘିଅ ଆଉ ଦହିକୁ ବହୁତ ପ୍ରାୟୋରିଟି ଦିଏ। ଆଉ ତା ସହିତ ଦେଖନ୍ତୁ, ମୁଁ ସବୁ ଏବେ ବାଢ଼ି ଦେଇଛି ଗୋଟେ ଟ୍ରେରେ, ପୁରୀ, ଡାଲି ଆଉ ତରକାରୀ, ଆଉ କିଛି ଦହି ମୁଁ ନେଇଛି। ଆଉ ଭାତରେ ଘିଅ ପକାଇ ଦେଇଛି ଭଲ କି କ୍ଷୀରି। ଆଉ ଭିଡ଼ିଓଟି ଯଦି ଭଲ ଲାଗିଲା, ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେବେ। Thank.